କୋଣାର୍କ ମା ଭଗବତୀଙ୍କ ପୀଠରେ ସାମାଜିକ ଅନୁଷ୍ଠାନ ଅକ୍ରଶ୍ରୀ ଓ ନିଶିଗନ୍ଧା ଭାଷା ସାହିତ୍ୟ ଅନୁଷ୍ଠାନ ତରଫରୁ 14ରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ରଜ ମହୋତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରତ୍ୟେକ ଦିନରେ ରଜ ସଂକ୍ରାନ୍ତି ଅବସରରେ ଭଗବତୀ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ସାମାଜିକ ଅନୁଷ୍ଠାନ ଅକ୍ରଶ୍ରୀ ଏବଂ ନିଶିଗନ୍ଧା ଭାଷା ସାହିତ୍ୟ ଅନୁଷ୍ଠାନର ମିଳିତ ଉଦ୍ୟମରେ ମୌସୁମୀ ଋତୁକୁ ସ୍ୱାଗତ କରିବା, ଓଡ଼ିଶା ପରମ୍ପରା ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା, ମହିଳା ସଶକ୍ତିକରଣର ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଚାଲିଥିଲା। ଅକ୍ରଶ୍ରୀ ପକ୍ଷରୁ 2000 ମସିହାରୁ ଆରମ୍ଭ ହୋଇଥିବା ଏହି ଗଣପର୍ବ ଏବେ ବିଶାଳ ଉତ୍ସବରେ ପରିଣତ ହୋଇଛି। ଏହି 24ତମ ରଜ ଉତ୍ସବ ସମୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅକ୍ରପ୍ରଭା, ଅକ୍ରଶ୍ରୀ ଓ ରଜ ସମ୍ମାନରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି।
ରଜରେ ମୁଁ ବାର୍ତ୍ତା ଦେବି ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଯେ ବିଲୁପ୍ତ ହେଇଯାଉଥିବା ରଜ ପର୍ବକୁ କେମିତି ଆମେ ଆଗକୁ ନେବା ଏବଂ ଆମେ ସମସ୍ତେ ସହଯୋଗ କରିବା। ଏ ରଜ ପର୍ବ ଯେପରି ଆମର ପୂର୍ବପୁରୁଷମାନେ ପାଳନ କରୁଥିଲେ, ଆମେ ସେହିପରି ପାଳନ କରିବା, ଆମ ପରମ୍ପରାକୁ ଆମେ ବଜାଇ ରଖିବା।
ମୁଁ ତ ଆଜି ମୋ ଶାଶୁ ଘରୁ ବାପ ଘରକୁ ଆସି, ମୋ ବାପ ଘରଟା ହେଉଛି କୋଣାର୍କ। କୋଣାର୍କକୁ ମୁଁ ସବୁ ବର୍ଷ ହିଁ ଆସେ। ମୋ ବାଡ଼ୁଅ ବେଳେ ଆସେ, ବାହାଘର ପରେ ବି ମୁଁ ସବୁ ବର୍ଷ ରଜ ପାଳନ କରିବା ପାଇଁ କୋଣାର୍କ ଆସୁଛି। କାରଣ ଭଗବତୀ ଏମିତି ଏକ ଜାଗା, ଏଠି ଆମର ବହୁତ ବଡ଼ ଉତ୍ସବ ପାଳନ ହୁଏ, ପ୍ରୋଗ୍ରାମ ହୁଏ, ପାନ, ଦୋଳି, ଏ ମଜା ଆଉ କେଉଁଠି ବି ମିଳେନି। ସକାଳୁ ଆମେ ଚନ୍ଦ୍ରଭାଗା ଯାଇଥିଲୁ, କୋଣାର୍କ ମନ୍ଦିର ବି ଯାଇଥିଲୁ, ତାପରେ ଏଇଠିକି ଆସିଛୁ ଭଗବତୀ। ଏଠି ଆମେ ବହୁତ ଏନ୍ଜୟ କରୁଛୁ ଆସିକିରି। ରଜ ପାନ ମଧ୍ୟ ଖାଇଲୁ, ଦୋଳି ଖେଳିଲୁ, ଗୁପଚୁପ୍, ଆଇସ୍କ୍ରିମ୍, ବହୁତ ମଜା କରୁଛୁ। ମୁଁ ମୋ ଭଉଣୀ, ଭାଉଜ, ସ୍ୱାମୀ, ପୁଅ ସମସ୍ତଙ୍କ ସହ ଆସିକି ମୁଁ ବହୁତ ମଜା କରୁଛି।
ରଜ ତ ବହୁତ ସାରା ବୁଲିଲୁ। ସକାଳେ ଆସିଥିଲୁ, ଗଲୁ ବିଚ୍, ବିଚ୍ରୁ କୋଣାର୍କ ମନ୍ଦିର, ତାପରେ ଏଠିକୁ ଆସିଛୁ ବୁଲିବା ପାଇଁ। ଆଉ ଏଠି ଦୋଳି ଖେଳିଲୁ, ପାନ ଖାଇଲୁ, ଆଉ କ'ଣ ଖାଇଲୁ, ଗୁପଚୁପ୍ ବି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ।
କେତେ ଖୁସି ଅନୁଭବ?
ହଁ, ବହୁତ ସାରା ଖୁସି। ମୁଁ ତ ଚାହୁଁଛି ଏଠି ସମସ୍ତେ ଆସନ୍ତୁ ଆମ କୋଣାର୍କ, ବୁଲିକି ଯାଆନ୍ତୁ।
ରଜ ସଂକ୍ରାନ୍ତି ଦିନ ମହିଳାମାନଙ୍କ ମଧ୍ୟରେ ଗୀତ, କାନ୍ଦଣା, ହୁଳହୁଳି, ପୁଚି, ଲୁଡୁ, ତାସ, ମେହେନ୍ଦି, ଝୋଟି ପ୍ରତିଯୋଗିତା ସହ ପାନ ଓ ପୋଡ଼ପିଠା ପ୍ରସ୍ତୁତି ସହ ପୁରୁଷମାନଙ୍କ ପାଇଁ କବାଡ଼ି, ନଡ଼ିଆ ଲଢ଼େଇ, ତାସ ଓ ଲୁଡୁ ପ୍ରତିଯୋଗିତା କରାଯାଇଛି। ଏହି ରଜ ଉତ୍ସବ ଉପଲକ୍ଷେ ନିଶିଗନ୍ଧା ଭାଷା ସାହିତ୍ୟ ଅନୁଷ୍ଠାନର ନିଜର ସହଭାଗିତା ସହ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ପ୍ରତିଦିନ ସାଧାରଣ ସଭା, ସାହିତ୍ୟ ଆସର, ଆଲୋଚନା, ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନେ ସୁସଜ୍ଜିତ ଦୋଳିରେ ଖେଳିବା ସହ ପାରମ୍ପରିକ ପିଠାପଣା ଖାଇବା, ନାଚଗୀତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ମୌଜ ମଜଲିସ୍ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଅକ୍ରଶ୍ରୀ ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ, ନିଶିଗନ୍ଧା ସମ୍ପାଦକ ବଳରାମ ତରାଇ, ସୁରେଶ ସ୍ୱାଇଁ, ରାମକୃଷ୍ଣ ମହାନ୍ତି, ପ୍ରତାପ ରାଉତ, ମୋନାଲିସା ବାରିକ, ଗନ୍ଧର୍ବ ସେନାପତି ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସର୍ବଭାରତୀୟ 40ତମ ଜାତୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍ ଓ 26ତମ ପୁମସେ ଚାମ୍ପିଅନସିପ୍ ଲକ୍ଷ୍ନୌ କେଡି ସିଂ ବାବୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଗୁଳ ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଅଂଶଗ୍ରହଣ କରିଥିଲା। ଜୁନ୍ 9, 10, 11 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଗୁଳ ଜିଲ୍ଲାର ତାଇକୋଣ୍ଡୋ ଆସୋସିଏସନର ପ୍ରତିଯୋଗିତାମାନେ 12ଟି ସ୍ୱର୍ଣ୍ଣ ପଦକ, 7ଟି ରୌପ୍ୟ ପଦକ ଓ 7ଟି କାଂସ୍ୟ ପଦକ ଆଣି ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ତାଳଚେର ଦେଉଳବେଡ଼ା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା।
ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ପାଖରେ ଗୋଟେ ଯୋଗେନ୍ଦ୍ର ସାର୍ ଅଛନ୍ତି, ଯିଏକି ଆମ ସବୁ ଇଏରେ ଗାଇଡ଼ କରନ୍ତି, ଯାହା ପାଠ ହଉ କି ଆମ ସ୍ପୋର୍ଟସ୍ ହଉ, ସବୁଥିରେ ଆମକୁ ଗାଇଡ଼ କରନ୍ତି। ଆଜି ମୁଁ ଯେଉଁ ଇଏରେ ଅଛି, ତାଙ୍କୁ ହିଁ ମୁଁ ଏଇଟା ଦେବି। ଆଉ ଏଥର ଆମେ ନ୍ୟାସନାଲରେ ଯେତିକି ପରଫର୍ମ କରିଛୁ, ତାଠୁ ଆହୁରି ବି ଭଲ ଆମେ ପରଫର୍ମାନ୍ସ କରିବୁ ଆଗାମୀ ଇଏରେ। ଆଜିଠୁ ନେଇକି ମୋର 7 ବର୍ଷ ହେଲାଣି, ଯେତିକି ମୁଁ ଜର୍ଣ୍ଣି କରିଛି, ସବୁ ମୁଁ ଦେବାକୁ ଚାହୁଁଛି ଯୋଗେନ୍ଦ୍ର ସାର୍କୁ, ଆମ ପ୍ୟାରେଣ୍ଟସ୍କୁ।
ଗର୍ବ ଲାଗୁଛି ମୋ ପୁଅ ବୋଲି ନାହିଁ, ଆଜି ଏଇ ଆସୋସିଏସନରେ ଯେଉଁତିକ ମୋର ଟାଇକଣ୍ଡୋ ପିଲା ଥିଲେ, ସମସ୍ତଙ୍କୁ ଆମେ ସବୁବେଳେ ଖେଳ ଦେଖିବା ପାଇଁ ଆସିଛୁ। ଏ ଖରା ତାତିରେ ସେମାନେ ଯେଉଁ ଭଳିଆ ବି ଖେଳ ବା ପରିଶ୍ରମ କରନ୍ତି, ଆମକୁ ଗୋଟେ ଲାଗେ ଯେ ନାଇଁ, ଆମେ ଘରେ ବାହାରି ପାରୁନୁ, କିନ୍ତୁ ପିଲାମାନେ ଏତେ କଷ୍ଟ କରିଛନ୍ତି। କିନ୍ତୁ ତାଙ୍କ କଷ୍ଟ ଅନୁସାରେ ସେମାନେ ଆଜି ସମ୍ପୂର୍ଣ୍ଣ ଫଳପ୍ରଦ ପାଇଛନ୍ତି। ଆଉ ୟାର ଶ୍ରେୟ ମୁଁ ଦେଉଛି ଯୋଗେନ୍ଦ୍ର ସାର୍ଙ୍କୁ, ଯାହାକୁ ଆମ ପିଲାମାନଙ୍କୁ, ଆମେ ସିନା ବାପା ମା ଜନ୍ମ କରିଛୁ, କିନ୍ତୁ ପିଲାମାନଙ୍କୁ ଗୋଟେ ଭଲ ଗାଇଡ଼ ଆକାରରେ ସେ ନେଇଛନ୍ତି।
ମାନେ ସେଲ୍ଫ ଡିଫେନ୍ସଠୁ ଆରମ୍ଭ କରି ପିଲା ଆଜି ମାର୍କେଟ ଉପରେ ବି ନିଜ ଇଚ୍ଛାରେ ସେ ଚାଲିକି ଯାଇପାରିବ, ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ। କିନ୍ତୁ ଝିଅ ପିଲାଙ୍କୁ ବେଶୀ ଶ୍ରେୟ ଯାହା ହଉ ସାର୍ ବି ଗୋଟେ ଦେଇଛନ୍ତି ଯେ ପିଲାମାନେ ଆଜିକାଲି ଯେଉଁ ଝିଅ ପିଲାମାନେ ନାହିଁ, ତୁ ଘରୁ ବାହାରିକି ଯାଆନି, କିନ୍ତୁ ସେ ଯାଇପାରୁଛନ୍ତି। ଜାତୀୟ ସ୍ତରରେ ସେ ଯେଉଁ ଗୋଲ୍ଡ ମେଡ଼ାଲ ଆମର 12ଟି ଆଉ 7ଟି ବ୍ରୋଞ୍ଜ, 7ଟି ସିଲଭର ଯେତିକି ଆସିଛନ୍ତି, ତା ପାଇଁ ଆମେ ସବୁ ପ୍ୟାରେଣ୍ଟସ୍ ଗର୍ବିତ ଅଛୁ। ସେଥିପାଇଁ ମୁଁ ଯୋଗେନ୍ଦ୍ର ସାର୍ଙ୍କୁ ଆଉ ଥରେ ବି ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ମୋ ନାଁ ପ୍ରଣାଳୀ ସାହୁ। ଗୋଟିଏ ନ୍ୟାସନାଲ୍ ଟାଇକଣ୍ଡ ଚାମ୍ପିଅନସିପ୍ ଖେଳି ଯାଇଥିଲି। ମୁଁ ସେଥିରେ ବ୍ରୋଞ୍ଜ ମେଡ଼ାଲ୍ ଯାଇଥିଲି ଏବଂ ସେଇ ବ୍ରୋଞ୍ଜ ମେଡ଼ାଲ୍ ସେ ସବୁ ଟାଇକଣ୍ଡ ସାର୍ଙ୍କୁ, ଯୋଗେନ୍ଦ୍ର ସାର୍ଙ୍କୁ ଯାଉଛି। ସେମାନେ ନଥିଲେ ମୋ ବ୍ରୋଞ୍ଜ ମେଡ଼ାଲ୍ ହେଇନଥାନ୍ତା। ଏଇଟା ମୋ ସେକେଣ୍ଡ ନମ୍ବର ନ୍ୟାସନାଲ୍ ଥିଲା। ସେ ଆମ ପିଲା ମଧ୍ୟ ବହୁତ ଭଲ ଖେଳିଛନ୍ତି ଏବଂ ସେ ଯାହା ସବୁ ହେଇଛି ସବୁ ଯୋଗେନ୍ଦ୍ର ସାର୍।
କେଡି ଷ୍ଟାଡ଼ିୟମ୍, ସିଂବାବୁ ଷ୍ଟାଡ଼ିୟମରେ ହୋଇଥିଲା। ଆଉ ଇଏ ନ୍ୟାସନାଲ୍ ଲେବୁଲ୍ ଖେଳ ହେଇଥିଲା। ଆମେ 24 ଜଣ ପିଲା ସିଲେକ୍ସନ୍ ନେଇକି ଯାଇଥିଲୁ ଷ୍ଟେଟ୍ ଲେବୁଲ୍। ତ ସେଇଠି ପିଲାଙ୍କର ବହୁତ ପରଫର୍ମାନ୍ସ ଭଲ ରହିଲା। ବହୁତ ଷ୍ଟେଟ୍ ଆସିଥିଲା, ପୁରା 19 ଷ୍ଟେଟ୍ ଆସିଥିଲା। 19 ଷ୍ଟେଟ୍କୁ ଡିଫେନ୍ସ କରିକି ମୋ ପିଲା ବହୁତ ଭଲ ପରଫର୍ମାନ୍ସ କଲେ। ସେଥିରେ 12ଟି ଗୋଲ୍ଡ ମେଡ଼ାଲ୍ ଆସିଲା, ସିଲଭର 7ଟି, ବ୍ରୋଞ୍ଜ 7ଟି। ତ ଏଇ ଲେବୁଲ୍ ହିସାବରେ ଆମେ ଖିରୋଗି ଫାଇଟ୍ରେ ଥାର୍ଡ଼ ରନର୍ସ ଅପ୍ ହେଲୁ ଆଉ ପୁମସେ ଇଭେଣ୍ଟସରେ ଆମର ଚାମ୍ପିୟନ୍ସ ହେଇଛୁ, ୱିନର୍ ହେଇଛୁ।
ବହୁମୂଲ୍ୟ ଚେଷ୍ଟା ଯେଉଁ ତାଙ୍କର ଏମ୍ଟା ଆଜି ଜାତୀୟ ସ୍ତରରେ ଅନୁଗୁଳ ଟାଇକଣ୍ଡ ଆସୋସିଏସନ୍ ପକ୍ଷରୁ ଆଜି ସଫଳ ହେଇଛି। ପିଲାମାନଙ୍କ ସହିତ ଯେଉଁ ପରିଶ୍ରମ, ଯୋଗେନ୍ଦ୍ର ସାର୍ଙ୍କର ଯେଉଁ ଗାଇଡ଼, ସେଇଟା ଆମ ପାଇଁ ବା ପିଲାଙ୍କ ପାଇଁ ଭବିଷ୍ୟତରେ ଉଜ୍ଜଳ କାମନା ହେବ ଏବଂ ଆଗାମୀ ଦିନରେ ଏ ଟାଇକଣ୍ଡକୁ ବଜାୟ ରଖିବା ପାଇଁ ଅନୁଗୁଳ ଆସୋସିଏସନ୍ ପକ୍ଷରୁ ଆହୁରି ପିଲାମାନେ କେମିତି ଜାତୀୟ ସ୍ତରରେ ଉନ୍ନତି ଲାଭ କରିବେ, କୃତି ହାସଲ କରିବେ, ଏହା ମୁଁ ଆଶା ରଖିଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବା ଯେ ଗାର୍ଡ଼ିଆନମାନଙ୍କର ଯେତେ ଚେଷ୍ଟା ଥିଲେ ମଧ୍ୟ ମୁଖ୍ୟ ହେଉଛନ୍ତି ଆମର ଯୋଗେନ୍ଦ୍ର ସାର୍, ଯିଏ ତାହାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଖେଳକୁଦ କରି ଆଜି ଏତେ ବାଟ ନେଇପାରିଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏବଂ ଆମ ଓଡ଼ିଶାରେ ଅନୁଗୁଳ ଜିଲ୍ଲା ମଧ୍ୟ ଗର୍ବିତ।
ଆଜି ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ୍ ଅନୁଗୁଳ ଯାଇ ସର୍ବଭାରତୀୟ ସ୍ତରରେ 12ଟି ଗୋଲ୍ଡ, 7ଟି ବ୍ରଞ୍ଜ, 7ଟି ସିଲଭର ପାଇଥିବାରୁ ମୁଁ ବହୁତ ଖୁସି ଏବଂ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଏବଂ ଗାର୍ଡ଼ିଆନ୍ ମାନେ, ତାଙ୍କର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି, ସେମାନଙ୍କର ଇଚ୍ଛାଶକ୍ତି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ନିଜ ପିଲାଙ୍କୁ କେମିତି ପ୍ରତିପାଦନ କରିବେ ଏଇ ଟାଇକୋଣ୍ଡରେ, ସେମାନଙ୍କର ଅଧ୍ୟବସାୟ, ତାଙ୍କର ଇଚ୍ଛାଶକ୍ତିକୁ ଆମର ଯୋଗେନ୍ଦ୍ର ସାର୍ ଆଗକୁ ମାଡ଼ି ନେଉଛନ୍ତି। ଆମ ଆସୋସିଏସନ୍ ଆଗକୁ ତାଙ୍କୁ ବାଟ ଦେଖାଉଛି।
ଏହି କାର୍ଯ୍ୟକ୍ରମରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସିଲ୍କ କପ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ତାଇକୋଣ୍ଡା ଆସୋସିଏସନର ସାଧାରଣ ସମ୍ପାଦକ ତଥା ସୁନାମଧନ୍ୟ ଓ ବ୍ଲାକ୍ ବେଲ୍ଟ ପ୍ରାପ୍ତ ଟ୍ରେନର ଯୋଗେନ୍ଦ୍ର ନାୟକ, ଜିଲ୍ଲା ତାଇକୋଣ୍ଡା ଆସୋସିଏସନର ସଭାପତି ପେକ୍ସକାର ଗଡ଼ନାୟକ, ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ମାଝୀ, ସମାଜସେବୀ କ୍ଷୀରୋଦ ସାହୁ, ସମସ୍ତ ପ୍ରତିଯୋଗୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ କୋଚ୍ ଯୋଗେନ୍ଦ୍ର ନାୟକଙ୍କୁ ଦେଇଛନ୍ତି। ତାଲଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।